ଓଡ଼ିଶାର କର୍ଣ୍ଣଧାର ମହାରାଜାଙ୍କ ଜନ୍ମଦିନ।
ଆଜି ଆମ ପାଇଁ ଏକ ସ୍ମରଣୀୟ ଦିବସ। କାରଣ କୃଷ୍ଣଚନ୍ଦ୍ର ଗଜପତି ଯିଏକି ଦୁଇଥର ଆମ ରାଜ୍ୟରେ ଯେ ପ୍ରଧାନମନ୍ତ୍ରୀ ହେଇଥିଲେ ତା ନୁହେଁ, ସ୍ୱତନ୍ତ୍ର ଓଡ଼ିଶା ଗଠନରେ ତାଙ୍କର ଭୂମିକା କେହି ଆମେ ଭୁଲିପାରିବା ନାହିଁ। ଦୁଇ ଥର ସେ ଗୋଲ ଟେବୁଲ ବୈଠକ ଲଣ୍ଡନ ଯାଇ ଯେଉଁ ଯୁକ୍ତି ପ୍ରଦର୍ଶନ କରିଛନ୍ତି, ଯାହାଫଳରେ ଆଜି ଆମେ ମଧୁବାବୁଙ୍କ ପରି ତାଙ୍କର ମଧ୍ୟ ଗୁରୁ ଦାୟିତ୍ୱ ଥିଲା ଯେ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକତ୍ରିତ କରିବା ପାଇଁ, ଯାହାକୁ ତାଙ୍କ ଜୀବନ କାଳ ଭିତରେ ସମ୍ଭବ ହୋଇପାରିଲା। ଏବଂ ମଧୁବାବୁ, ପଣ୍ଡିତ ଗୋପବନ୍ଧୁ ଦାସ ସେମାନେ ଉଦ୍ୟମ କରିଥିଲେ ବି ସେ ଆଉ ସ୍ୱତନ୍ତ୍ର ଓଡ଼ିଶା ଗଠନ ବେଳକୁ ରହିପାରିଲେ ନାହିଁ। ଆମେ ଆଜି ଯେଉଁ ଗର୍ବ ଅନୁଭବ କରୁଛୁ ଏକ ଓଡ଼ିଶା ରାଜ୍ୟ ଗଠନ କରି ଏବଂ ଓଡ଼ିଆ ଭାଷାକୁ ସମୃଦ୍ଧ କରି ଓଡ଼ିଶାର ବିକାଶ କରି, ତାର ମୁଖ୍ୟ ଭୂମିକା ବା ମୁଖ୍ୟତଃ ଯିବ ଗଜପତି ମହାରାଜଙ୍କ ପାଖକୁ। ତାଙ୍କ ସମୟରେ ଆପଣ ଜାଣିଥିବେ ଉତ୍କଳ ବିଶ୍ୱବିଦ୍ୟାଳୟ, ତାଙ୍କରି ସମୟରେ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ଇତ୍ୟାଦି ମଧ୍ୟ ବହୁ ଲୋକହିତକର କାର୍ଯ୍ୟ ପ୍ରତିଷ୍ଠା ଓଡ଼ିଶାରେ ହେଇଥିଲା ଏବଂ ସେ ମହାପୁରୁଷକୁ ଜନ୍ମ ଦେଇ ଓଡ଼ିଶା ଗର୍ବିତ, ଆମେ ସମସ୍ତେ ଗର୍ବିତ।